ଏବେ ସବୁ ବୋର୍ଡ଼ରେ ହେବ ସମାନ ପାଠପଢ଼ା, ସରକାର ଆଣିଲେ ବଡ଼ ପରିବର୍ତ୍ତନ। ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ ବିଭିନ୍ନ ଏଜୁକେସନ୍ ବୋର୍ଡ଼ କାର୍ଯ୍ୟ କରୁଛି। ଏଥିରେ କୋଟି କୋଟି ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହି ଏଜୁକେସନ୍ ବୋର୍ଡ଼କୁ ପାସ୍ କରିବା ପରେ ହିଁ ଛାତ୍ରଛାତ୍ରୀ ରାଷ୍ଟ୍ରୀୟ ସ୍ତରର ବିଭିନ୍ନ ପରୀକ୍ଷାରେ ଭାଗ ନେଇପାରିବେ। ତେବେ ଦେଶରେ ବର୍ତ୍ତମାନ 60 ସ୍କୁଲ ପରୀକ୍ଷା ବୋର୍ଡ଼ ରହିଛି। ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଭିନ୍ନ ଭିନ୍ନ ବୋର୍ଡ଼ ରହିଛି। ପିଲାମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରିବା ସମସ୍ତଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି। କିନ୍ତୁ ଅନେକ ବୋର୍ଡ଼ରେ ନିଜର ସ୍ୱତନ୍ତ୍ର କରିକୁଲମ୍, ସ୍କୁଲ ମୂଲ୍ୟାଙ୍କନ ଏବଂ ନିଜର ଏକ ଭିନ୍ନ ପରୀକ୍ଷା ପ୍ରଣାଳୀ ସହ ଚାଲିଥାଏ। ଏବେ ସରକାର ଏହାକୁ ସମାନ ରୂପେ ଦେବା ପାଇଁ ପ୍ରୟାସ କରିଛନ୍ତି। ଏଥିପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏବଂ ନ୍ୟାସନାଲ ଆସେସମେଣ୍ଟ ରେଗୁଲେଟର୍ସ ପରଖ ଦ୍ୱାରା ପ୍ରସ୍ତୁତ କରାଯାଇଛି। ପରଖ ଅର୍ଥ Performance Assessment Review and Analysis of Knowledge for Holistic Development, ଅର୍ଥାତ୍ ସମଗ୍ର ବିକାଶ ପାଇଁ ପ୍ରଦର୍ଶନ ମୂଲ୍ୟାଙ୍କନ ପରୀକ୍ଷା ଏବଂ ଜ୍ଞାନର ବିଶ୍ଳେଷଣ। ଏହାଦ୍ୱାରା ଭାରତରେ ସମସ୍ତ ମାନ୍ୟତାପ୍ରାପ୍ତ ସ୍କୁଲ ବୋର୍ଡ଼ ପରଖର ଗାଇଡ଼ଲାଇନ୍ ଅନୁସାରେ ଅବଜର୍ଭ କରିବେ। ଏହା ଅନୁସାରେ ସ୍କୁଲରେ ପାଠପଢ଼ା ହେବା ସହିତ ମୂଲ୍ୟାଙ୍କନ ମଧ୍ୟ କରାଯିବ। ପରଖ ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ଶିଳ୍ପଭିତ୍ତିକ ଶିକ୍ଷା ପ୍ରଦାନ କରିବା ପାଇଁ ମୂଲ୍ୟାଙ୍କନ ଷ୍ଟାଣ୍ଡାର୍ଡ଼ ଏବଂ ଆସେସମେଣ୍ଟ ପ୍ରସ୍ତୁତ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଶିକ୍ଷା ମନ୍ତ୍ରଣାଳୟ ଅନୁସାରେ ଏହି ରିସର୍ଚ୍ଚରୁ ଜଣାଯାଇଛି ଯେ ବିଭିନ୍ନ ବୋର୍ଡ଼ ମଧ୍ୟରେ ଛାତ୍ରଛାତ୍ରୀଙ୍କ ପାସ୍ ହାର ଭିନ୍ନ ଭିନ୍ନ ରହିଥାଏ। ମେଘାଳୟରେ ଦଶମ ଶ୍ରେଣୀରେ ପାସ୍ ହାର 57% ଥିବାବେଳେ ମଧ୍ୟପ୍ରଦେଶରେ ଏହା 61% ରହିଛି। ତେବେ କେରଳ ଏବଂ ତେଲେଙ୍ଗାନାରେ 99.85 ଏବଂ ବୋର୍ଡ଼ 97.6% ପାସ୍ ହାର ରହିଛି। ସିବିଏସ୍ଇର ପୂର୍ବ ଅଧ୍ୟକ୍ଷ ଅଶୋକ ଗାଙ୍ଗୁଲି କହିଛନ୍ତି ଯେ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ପାସ୍ ପ୍ରତିଶତରେ ବ୍ୟାପକ ଅନ୍ତର ରହୁଛି। ଏଥିରୁ ଜଣାଯାଉଛି ଯେ ବିଭିନ୍ନ ବୋର୍ଡ଼ର ମୂଲ୍ୟାଙ୍କନ ପାଟର୍ଣ୍ଣରେ ସମାନତା ନାହିଁ। ତେଣୁ ହାକୁ ପରିବର୍ତ୍ତନ କରିବା ପାଇଁ ସରକାର ପରଖ ବ୍ୟବସ୍ଥା ଲାଗୁ କରିବା ପାଇଁ ଯାଉଛନ୍ତି।
ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣ ପାଇପାରିବେ ସର୍ବପ୍ରଥମେ ଲେଟେଷ୍ଟ ଖବର।